ମୋ ସ୍କୁଲ ଅଭିଯାନକୁ ସଫଳ କରନ୍ତୁ, ମୋ ସ୍କୁଲ ଅଭିଯାନକୁ ସଫଳ କରନ୍ତୁ।
ଉପାନ୍ତ ଅଞ୍ଚଳରେ ହେବ ଶିକ୍ଷାର ବିକାଶ, ଏଥିପାଇଁ ଲୋକ ଅଣ୍ଟା ଭିଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦୁଡୁକା ଠେଙ୍ଗା ପଞ୍ଚାୟତରେ ରହିଛି ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଘଣ୍ଟିଗୁଡ଼ା, ଖଳିଗଡ଼, ମୁନୁକାପଦର, ନୂଆଗାଁ, ବନ୍ଧପଡ଼ା ସମେତ 8ରୁ ଅଧିକ ଗାଁର ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକ। ପିଲାଙ୍କ ଭବିଷ୍ୟତ ପାଇଁ ଘର ଘର ବୁଲି ଅର୍ଥ ସଂଗ୍ରହ କରୁଛନ୍ତି।
କାଣା ହଉଛି, ଆମେ ଉପାନ୍ତ ଅଞ୍ଚଳରେ ବସବାସ କରୁଛୁ ଆଦିବାସୀ ଲୋକମାନେ ଆଜ୍ଞା। ଆମେ ଆମର ଏଇନେ ଶିକ୍ଷାର ବିକାଶ ନେଇ ପାରବାର ଆଜ୍ଞା, ଯେନ୍ଟାକି ସ୍କୁଲ ନେଇନା ଆମର ଏରିଆରେ। ଅଷ୍ଟମ ପର୍ଯ୍ୟନ୍ତ ଆମ ପାଖାପାଖି ଆମର ଖଲିଗଡ଼ ଅଞ୍ଚଳରେ ସ୍କୁଲ ମାନେ ଅଛି। ତାପରେ ଆମେ ଉଚ୍ଚ ଶିକ୍ଷା ଲାଗି ଆଜ୍ଞା ଦୂରକେ ଯିବାକୁ ପଡ଼ୁଛି। ତେଣୁକରି ଆମେ ବଡ଼ ସ୍କୁଲରେ କେନ୍ତା କରି ଉଚ୍ଚ ଶିକ୍ଷା ପାଇମୁ ବୋଲିକରି ଚିନ୍ତାଧାରା ଅଛି ଆଜ୍ଞା। ମୋ ସ୍କୁଲ ଅଭିଯାନ ଲାଗି ଚାନ୍ଦା କରି ବୁଲୁଛୁ।
ଆମ ଗାଁରୁ ବେଶୀ ନା 4-5 କିଲୋମିଟର ଦୂରରେ ସ୍କୁଲ ଥିଲା। ଏବେ ସେ ସ୍କୁଲର ପ୍ରୋବ୍ଲେମ୍ ହେବା ଯୋଗୁରୁ ଆମେ ଗାଁ ଗାଁକେ, ଘର ଘରକେ ଆମେ ମୋ ଅଭିଯାନ ପାଇଁ ଘର ଘରକୁ କିଛି ଚାନ୍ଦା କଲେକ୍ସନ୍ କରି ବୁଲୁଛୁ। ଭବିଷ୍ୟତରେ ଆମର ଗାଁରେ ଯେନ୍ ଖଲିଗଡ଼ ଭିତରେ ଅଛି ଆଜ୍ଞା, 7 କ୍ଲାସ୍ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ତାର ଆଗକେ ଯେନ୍ ହାଇସ୍କୁଲ ଦଲିପଡ଼ା ଅଛି, ତାର ଲାଗି ଆମେ ଚିନ୍ତା କରୁଛୁ ଆଜ୍ଞା, ଆମର ପିଲାଟି କେନ୍ତା ଭବିଷ୍ୟତ ଟିକେ ଆଗକେ ବଢ଼ବେ।
ଆବଶ୍ୟକ ଭିତ୍ତିଭୂମିର ବିକାଶ ହେଲେ ବିଦ୍ୟାଳୟରେ ଭଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ବାହାରିଛନ୍ତି ଗାଁ ଲୋକ। ଘର ଘର ବୁଲି ସଂଗ୍ରହ କରୁଥିବା ବେଳେ ଏହି ଅର୍ଥ ସ୍କୁଲର ଭିତ୍ତିଭୂମିର ଉନ୍ନତିରେ ଲାଗିବ ବୋଲି ଗାଁ ଲୋକ କହିଛନ୍ତି। ଏଥିପାଇଁ ଲୋକମାନେ ମଧ୍ୟ ମୁକ୍ତ ହସ୍ତରେ ଦାନ କରୁଛନ୍ତି।
ଗରିବ ଲୋକ ଆମେ, ହେଥିର୍ ଲାଗି ଗାଁ ତି ସ୍କୁଲ ଗୋଟେ ଥାଉ ବୋଲି ପଇସା ଦଉଛୁ। ଆମର ପିଲା ଛୁଆ ଭଲ କରି ପାଠ ପଢ଼ା, ଭଲ ଭବିଷ୍ୟତ ଥିବା।
ଏଇଟା ଗୋଟେ ଉପାନ୍ତ ଅଞ୍ଚଳ। ଆମର ଖଲିଗଡ଼ରୁ ଆରମ୍ଭ କରି କରି ଆମର ଡୁଡ଼କାଠେଙ୍ଗା ସବୁ ଏରିଆ ଏ ଭିତରେ ଆସୁଛି। ତାର ସାଙ୍ଗେ ସାଙ୍ଗେ ବି ଆମର ଡୁଡ଼କାଠେଙ୍ଗା ପଞ୍ଚାୟତରୁ ବାହାରର କିଛି ଷ୍ଟୁଡେଣ୍ଟ ବି ଏ ପାଖରେ ଆମର ପଢ଼ୁଛନ୍। ପଇସା ପତ୍ର ଅଭାବରେ ସେମାନେ ବାହାରକେ ଯାଇକରି ପଢ଼ି ନେଇ ପାରବାର୍। ମୋ ସ୍କୁଲରେ ସେମାନେ ଆଜି ଆମର ହାଇସ୍କୁଲରେ ସମସ୍ତେ ଆସିକରି ପଢ଼ି ପାରବେ, ଆର୍ ଯେନ୍ଟା ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଇପାରବା।
ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଲୋକଙ୍କ ଉଦ୍ୟମକୁ ପ୍ରଶଂସା କରାଯାଉଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।